ऑटो चलाता हूँ, बता रहा हूँ तेल का रेट इतना बढ़ चुका है जो पैसेंजर 20 रुपया देने वाला भी एक बार के लिए सोच रहा है। जो गरीब जनता जो है, जो मजदूरी करने जो जा रहा है ना, वो भी सोच रहा है कि मैं पैसेंजर भाड़ा कैसा दूं बोल के।
ଦେଖନ୍ତୁ, ପେଟ୍ରୋଲ ଏବଂ ଡିଜେଲର କ୍ରମାଗତ ଦର ବୃଦ୍ଧିର ଧାରା ଅବ୍ୟାହତ ରହିଛି, ଯାହାକୁ ନେଇକି ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଯେହେତୁ ସବୁଦିନ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ୁଛି। ମୁଁ ବର୍ତ୍ତମାନ ରହିଛି ଗୋଲବଜାର ଏକ ପେଟ୍ରୋଲ ଟାଙ୍କିରେ। ଏଠି ଯେଉଁ ଗ୍ରାହକମାନେ ଆସୁଛନ୍ତି, ପ୍ରତିକ୍ରିୟା ନେବା। ଆଜିର ଦର ଯଦି କଥା କହିବା, ତାହେଲେ ଆଜି ସମ୍ବଲପୁରରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 47 ପଇସା ଅଛି, ଆଉ ଡିଜେଲ ଅଛି 98 ଟଙ୍କା 25 ପଇସା। ଅର୍ଥାତ୍ ପେଟ୍ରୋଲ ଗତକାଲିଠାରୁ 86 ପଇସା ବଢ଼ିଛି ଆଉ ଡିଜେଲ 85 ପଇସା ବଢ଼ିଛି। ଏଠି ଯେଉଁ ଗ୍ରାହକମାନେ ରହିଛନ୍ତି, କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା ଯେ ଏ ଯେଉଁ ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସାଧାରଣ ଖାଉଟିମାନଙ୍କୁ, ସାଧାରଣ ଗ୍ରାହକମାନଙ୍କୁ କେତେ ବାଧୁଛି? କାରଣ ପେଟ୍ରୋଲ ନହେଲେ ନ ଚଳେ, ଘରୁ ବାହାରିଲେ ପେଟ୍ରୋଲ ପକାଇବାକୁ ପଡ଼ିବ। ପେଟ୍ରୋଲ ରେଟ୍ ବଢ଼ି ବଢ଼ି ଚାଲିଛି 9 ଦିନ ହେଲା, ଆଜି 108 ଟଙ୍କା ଡେଇଁଲାଣି, କ'ଣ କହିବେ?
ବଢ଼ୁଛି ଆଜ୍ଞା, କାଁ କର୍ମା କହ?
ଆଜି କେତେ କେତେ ଲିଟର ପକାଇଲେ ପେଟ୍ରୋଲ?
ଆଜି 100 ଟଙ୍କା, 120 ଟଙ୍କା ପକେଇଛେ।
120 ଟଙ୍କା। ଆଚ୍ଛା, ବର୍ତ୍ତମାନ ଏଇ ରେଟ୍ କ୍ରମାଗତ ବଢ଼ୁଛି, କିଛି ବିକଳ୍ପ ଦେଖୁଛନ୍ତି?
କିଛି ତ ନାଇଁ ଦେଖବାର୍ ଏମିତି।
ଯେତେ ବଢ଼ିଲେ ବି ତାହେଲେ
ଯେତେ ବୋଲେ ପକାବାକେ ପଡୁଛି, କାମ ମାନେ ଯେନ୍ ପଡୁଛି।
କେବଳ ପେଟ୍ରୋଲ ନୁହେଁ, ଡିଜେଲ ରେଟ୍ ଯେହେତୁ ବଢ଼ୁଛି, ଏ ପ୍ରତ୍ୟକ୍ଷ ବା ପରୋକ୍ଷ ହିସାବରେ ଏ ନିଶ୍ଚିନ୍ତ ଯେଉଁ ଅନ୍ୟ ଦ୍ରବ୍ୟ ଗୁଡ଼ିକର ଅଛି ତାର ମୂଲ୍ୟ ବୃଦ୍ଧି ମଧ୍ୟ କରାଉଛି ସିଏ। ତେବେ ପେଟ୍ରୋଲ ପମ୍ପରେ ଯିଏ ଅଛନ୍ତି, ମାଲିକ ଅଛନ୍ତି, ପ୍ରତିକ୍ରିୟା ନେବା, ପ୍ରକୃତରେ କାହିଁକି ଏ ବଢ଼ୁଛି ଏବଂ ତାଙ୍କ ପାଖରେ କ'ଣ ସୂଚନା ଅଛି ଡିଲର ହିସାବରେ। ଏ ପେଟ୍ରୋଲ ରେଟ୍ ଯେଉଁ ବଢ଼ୁଛି, ଡିଜେଲ ସବୁଦିନ ବଢ଼ୁଛି, ୟା ପଛରେ କାରଣ କ'ଣ ଅଛି?
ଏ ପଛରେ ଯେଉଁ କାରଣ ହେଉଛି, ଯେଉଁ ୱାର୍ ଚାଲିଛି ୟୁକ୍ରେନ୍ ଆଉ ରଷିଆର, ସେଇଥିପାଇଁ କ୍ରୁଡ଼ର ରେଟ୍ ବଢ଼ିଯାଉଛି ଡେଲି, ଆଉ ସେଇଥିପାଇଁ ଏଇଟା ରେଟ୍ଟା ବଢ଼ୁଛି।
ଆପଣଙ୍କ ପାଖରେ କିଛି ପୂର୍ବ ସୂଚନା ରହୁଛି କି ନା କେବେ ଯେଉଁ ବଢ଼ିବ ବୋଲି କେତେବେଳେ ଆସୁଛି ସୂଚନା ଆପଣମାନଙ୍କୁ?
ଆମ ପାଖରେ ସୂଚନା ରାତିରେ ଆସୁଛି 11:30 12ଟାରେ, ଆଉ ରେଟ୍ଟା ଅଟୋମେଟିକ୍ ସକାଳ 6ଟା ବେଳେ ଚେଞ୍ଜ ହେଇଯିବ।
ଆଚ୍ଛା, ମାନେ ପ୍ରୋଗ୍ରାମିଂ ହେଇଛି ଅଟୋମେଟିକ୍ ଯେଉଁ ରେଟ୍ ବଢ଼ିବ?
ଅଟୋମେସନଟା କମ୍ପ୍ୟୁଟରାଇଜ୍ ଅଟୋମେସନ୍ ଅଛି, ଅଟୋମେଟିକ୍ ସକାଳ 6ଟାରେ ରେଟ୍ ଚେଞ୍ଜ ହେବ।
ବଢ଼ୁଛି।
ଆଜ୍ଞା।
ଆଜି କେତେ ବଢ଼ିଛି?
ଆଜି ପେଟ୍ରୋଲ 86 ପଇସା ଆଉ ଡିଜେଲ 85 ପଇସା ବଢ଼ିଛି।
ଆଚ୍ଛା, ଆପଣ ଯେ ଅଛନ୍ତି ଆଉ ଯେହେତୁ ଆପଣ ଡିଲର ଅଛନ୍ତି, କିଛି ଜଣାପଡ଼ୁଛି କି ଆଗକୁ ଏ ଧାରା ଅବ୍ୟାହତ ରହିବ, ଇଏ ବଢ଼ି ବଢ଼ି ଚାଲିବ ନା କମିବାର କିଛି ସମ୍ଭାବନା ଅଛି?
ନା, ଏବେ ତ ଯେଉଁ ୱାର୍, ଯେଉଁଟା ସିଚୁଏସନ୍ ଯେଉଁଟା ଅଛି, ସେଇଥିପାଇଁ ରେଟ୍ଟା ବଢ଼ି ଚାଲିବ ଏମିତି ଲାଗୁଛି ଆମକୁ।
ଆଚ୍ଛା,
ଯେଉଁଟା ସଲ୍ୟୁସନ୍ ଯଦି ଆସିଲା ୟୁକ୍ରେନ୍ ଆଉ ରଷିଆ ଭିତରେ, ତାହେଲେ ଟିକେ ରେଟ୍ଟା ଷ୍ଟେବଲାଇଜ୍ ହେବ।
ଆଉ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ବର୍ତ୍ତମାନ କ'ଣ କହିବେ, ରେଟ୍ ବଢ଼ି ବଢ଼ି ଚାଲିଛି, ଆଜି ଆଜ୍ଞା ନବମ ଦିନରେ ବଢ଼ିଲାଣି ରେଟ୍।
ଆଜ୍ଞା, ଇଲେକ୍ସନ୍ ଲାଗି ଅଟକି ଦେଲେ ସରକାର। ଇଲେକ୍ସନ୍ ସରିଗଲା, ବଢ଼ାବେ, 150 କରବେ। ଆମେ ତ ଭରମୁ ହିଁ ଭରମୁ, ନହେଲେ ଚାଲି ଚାଲି ଯାଇପାରମୁ କାଏଁ?
बता रहा हूँ एक बात आपको, जो आम जनता जो है ना, जो डेली का 200-300 रुपया कमाता है, जिसके पास गाड़ी खुद का है और जो जाता है ड्यूटी।
क्या करते हो? ऑटो चलाते?
हाँ, मैं ऑटो चलाता हूँ, बता रहा हूँ तेल का रेट इतना बढ़ चुका है जो पैसेंजर 20 रुपया देने वाला भी एक बार के लिए सोच रहा है। जो गरीब जनता जो है, जो मजदूरी करने जो जा रहा है ना, वो भी सोच रहा है कि मैं पैसेंजर भाड़ा कैसा दूं बोल के, क्योंकि डीजल महंगा होगा तो सीधी सी बात है पैसेंजर रेट बढ़ेगा।
ଗ୍ରାହକ ଅସନ୍ତୋଷ ନିଶ୍ଚିତ ଭାବେ ରହିଛି। ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେ ବଢ଼ିଲେ ମଧ୍ୟ ଯେହେତୁ ଏକ ଅତ୍ୟାବଶ୍ୟକ ସାମଗ୍ରୀ, ତେଲ ନ ପକାଇଲେ ଚକ ଗଡ଼ିବନି, ସେମାନେ ବାହାରକୁ ଯାଇପାରିବନି, ତେଣୁ ସେମାନେ ଯେତେ ରେଟ୍ ବଢ଼ିଲେ ମଧ୍ୟ ବାଧ୍ୟ ହେଉଛନ୍ତି।